ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୁଧବାର ତିନି ରଥ ଚତୁଃପାର୍ଶ୍ୱରେ ରଙ୍ଗ ଦେବା ଶେଷ ହୋଇଛି। ରଥର ଘୋଡ଼ା ଜୁଆଳି ନିର୍ମାଣ ଶେଷ ହୋଇଛି। ପୂର୍ବରୁ ଠେକରା ବାଡ଼ ଲାଗିଥିଲା। ଗତକାଲି ଠେକରା ବାଡ଼ରେ ସଖୀଙ୍କୁ ସ୍ଥାପନ କରାଯାଇଛି। ଆଜି ରଥରେ କନା ମଣ୍ଡଣି ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନର ସୂଚନା ରହିଛି। ବୁଧବାର ବିଶ୍ୱକର୍ମାମାନେ ଦୁଇଟି ସାଙ୍ଗି ତିଆରିଥିଲେ। ଭୋଇ ସେବକମାନେ ସାରଥୀ ତଥା ଅନ୍ୟାନ୍ୟ ଜିନିଷ ଆଦି ବୋହିବାକୁ ସାଙ୍ଗି ଦୁଇଟି କାମରେ ଆସିବ। ତିନି ରଥର ବେଦୀ ସିଂହାସନ ଚତୁଃପାର୍ଶ୍ୱରେ ଗାଈ ଗୋଠ ଚିତ୍ର କରାଯାଇଛି। ତିନି ରଥର ପ୍ରଭାରେ ଚିତ୍ର ମଧ୍ୟ ଶେଷ ହୋଇଛି। ପାରମ୍ପରିକ ଚିତ୍ରକରମାନେ ଏହି କାର୍ଯ୍ୟ ଶେଷ କରିଛନ୍ତି। ଦର୍ଜି ସେବକମାନେ କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ସାରଥୀଙ୍କ ପୋଷାକ ନିର୍ମାଣ ସାରିଛନ୍ତି। ଠାକୁରଙ୍କ ବିଜେ ଚକା ପାଇଁ ବନାରସୀ ଜରି କନା ଖୋଳ ଓ ଅପସର ତକିଆ ପ୍ରସ୍ତୁତ କରିଛନ୍ତି। ଆଗକୁ ରଥରେ ସ୍ଥାପନ ହେବ ପ୍ରଭା। ଏହାପରେ ରଥର ବିଜେ ଚକା ପଡ଼ିବ। ଚକା ସିଂହାସନରେ ଠାକୁର ବସିବେ। ବେଦୀ ପଛପଟେ ରହିବ ପ୍ରଭା। ସିଂହାସନ ଉପରେ କନକମୁଣ୍ଡି କାମ ସରିଛି। କନକମୁଣ୍ଡିରେ ପିତ୍ତଳ ଚାଦର ବୁଲିବ। ମଣ୍ଡଣି ବାଉଁଶରେ କନା ଲାଗିବ।